ଆପଣ ଯେତେବେଳେ ଯାତ୍ରା ଟିକେଟ୍ କାଟି ପ୍ରବେଶ କରନ୍ତି, ସେତେବେଳେ ପ୍ରଥମ ଲୋକକୁ ଦେଖନ୍ତି, ସେ ହେଉଛି ଯାତ୍ରାର ଆଙ୍କର। ସେଇଭଳିଆ ଜଣେ ଆମ ସହିତ ଅଛନ୍ତି ଆଜି, ତାଙ୍କ ସହିତ କଥା ହେବା, ସୁଶାନ୍ତ ଶତପଥୀ। ଯାତ୍ରାରେ ଆଙ୍କର କେତେ କଠିନ ପରିଶ୍ରମ କରିବା ପାଇଁ ପଡ଼େ?
ନାଇଁ, କଠିନ ପରିଶ୍ରମ କହିଲେ ତ କଳା ଜୀବନ ଗୋଟେ କଠିନ ପରିଶ୍ରମ। ଯାହା ଜୀବନରେ କଷ୍ଟ ନାହିଁ ସେ ଜଣେ କଳାକାର ହୋଇପାରିବନି। ତା ଛଡ଼ା ଉପସ୍ଥାପକ ପାଇଁ ଆଙ୍କର ଗୋଟେ ସ୍ୱତନ୍ତ୍ର ଜିନିଷ। ଯାତ୍ରା ଯେଉଁମାନେ ପାଠ କରୁଛନ୍ତି ଡେଲି ଗୋଟେ ଡାଇଲଗ ବର୍ଷ ପର୍ଯ୍ୟନ୍ତ ଚଲେଇଛନ୍ତି, କିନ୍ତୁ ଆମର ଯେଉଁ ଜାଗାକୁ ଯିବୁ ସବୁ ଭିନ୍ନ ଭିନ୍ନ କଥା କହିବାକୁ ପଡ଼ିବ, ଦର୍ଶକମାନଙ୍କ ମୁଡ଼କୁ ନେଇ କଥା କହିବାକୁ ପଡ଼ିବ।
ନିଜକୁ କେତେ ଅପଡେଟ୍ ଦେଖନ୍ତି ଆପଣ? ଯେତେ ଯେଉଁ ଜାଗାକୁ ଯାଆନ୍ତି, ସେ ଜାଗାର କ'ଣ ଗୋଟେ ନିଶ୍ଚିତ ଭାବେ ସେଇ ଜାଗାର ଡାଇଲଗ୍ ବି ମାରନ୍ତି କି ମାରିବା ପାଇଁ ପଡ଼େ, ସେଇଟା କେମିତି ଆପଣ ନିଜକୁ ପ୍ରିପେୟାର କରନ୍ତି?
ନାଇଁ, ସେଇଟା ତ ହେଉଛି ମୋର ଗୋଟେ ଭଲ ଗୁଣ ଯେ ଯେଉଁ ଜାଗାକୁ ଯାଏ ସେ ଜାଗାରେ, ସେ ଗାଁରେ, ସେ ଏରିଆରେ ଏତେ ଦେବାଦେବୀ ଅଛନ୍ତି, ସେ କମିଟିର ମେମ୍ବର ଭାଇମାନେ ଜାଣିନଥିବେ। ମୁଁ ସେଦିନ ରାତିରେ କହିଲା ପରେ ସେ ଜାଣନ୍ତି, ମୋତେ ଆସି ପଚାରନ୍ତି, ପେଣ୍ଟର ତୁମେ ତ ଆଜି ଆସିଲ, ଆମ ଗାଁରେ ଏତେ ଦେବାଦେବୀ ଅଛି, ତୁମେ ଜାଣିଲ କେମିତି? ତେଣୁ ସେଇଟା
ଚଳିତ ବର୍ଷ ଯେଉଁ ଆଙ୍କରିଂ କରୁଛନ୍ତି, ସେ ଆଙ୍କରିଂରୁ ଟିକେ ଦର୍ଶକମାନଙ୍କ ପାଇଁ ଆମର କହିବେ।
ନାଇଁ, ମୁଁ ତ କେବଳ ଏତିକି କହିବି, କଳା ଗୋଟେ ସ୍ୱତନ୍ତ୍ର ଜୀବନ। ମୁଁ ମଞ୍ଚ ଉପରେ କହେ, ଦର୍ଶକ ବନ୍ଧୁ, ଆପଣମାନେ ଆମକୁ ଦେଖି କ'ଣ ଭାବୁଥିବେ ମୁଁ ଜାଣିନି, ହେଲେ ଆମେ ହେଉଛୁ ଯାତ୍ରା କଳାକାର। ରାତିର ଗଙ୍ଗଶିଉଳି, ଗଙ୍ଗଶିଉଳି ଫୁଲ ଯେମିତି ରାତିରେ ଫୁଟି ରାତିରେ ଝଡ଼ିଯାଏ, ହେଲେ ଯେଉଁ 4-5 ଘଣ୍ଟା ସେ ଗଛରେ ରହେ ତା ଏରିଆକୁ ତା ବାସ୍ନାରେ ମହକେଇ ଦିଏ। ଯେମିତି ଆମେ ଯାତ୍ରା କଳାକାର 5-6 ଘଣ୍ଟା ବି ମଞ୍ଚକୁ ଆସୁ, ହେଲେ ଜଗନ୍ନାଥଙ୍କ ରାଣ ସେଇ 6 ଘଣ୍ଟା ଆମ ବାପା ମା, ଘର ଦ୍ୱାର, ପିଲା ଛୁଆ ସବୁ କଥାକୁ ପଛରେ ପକାଇ ଗୋଟିଏ କଥା ଆମ ସାମ୍ନାରେ ରଖିଥାଉ, ଆମ ସାମ୍ନାରେ ବସିଥିବା ଆପଣମାନଙ୍କ ଭଳି ଦର୍ଶକ ଭଗବାନ। ଆମ କର୍ମରେ ଖୁସି ହୋଇ ଯଦି ଆପଣମାନଙ୍କ ସେ ସ୍ନେହବଳ ହାତରେ ଗୋଟେ ଗୋଟେ ତାଳି ମାରନ୍ତି ନା, ଆମ ପାଇଁ କୋଟି ଜନ୍ମର ପୁଣ୍ୟର ଫଳ।
ଆଉ ଗୋଟେ ନିଶ୍ଚିତ ଗୋଟେ ସର୍ଟ ଡାଇଲଗ୍ଟା ନିଶ୍ଚିତ ଦର୍ଶକମାନଙ୍କ ପାଇଁ କହିବେ ଗୋଟେ।
ଆଉ ମୁଁ ତ କେବଳ ଏତିକି କହିବି, ଦର୍ଶକମାନେ ବି କହିବି କ'ଣ, ଗୋଟେ ଅନୁରୋଧ ବି କରୁଛି, ଯେମିତି ଆଜିକାଲିକା ଦୁନିଆରେ ଯଦି ଲୋକଙ୍କୁ ପଚାରେ ଏଇଟା କି ଯୁଗ, କେହି କହିବେନି କଳି ଯୁଗ, କିଛି ଲୋକ କହିବେ ମଡ଼ର୍ଣ୍ଣ ସୋସାଇଟି, ଆଉ କିଛି ଲୋକ କହିବେ ଇଣ୍ଟରନେଟ୍ ଯୁଗ, ଡିଜିଟାଲ ଦୁନିଆ। ଏ ଡିଜିଟାଲ ଦୁନିଆରେ ଆମେ ସମସ୍ତେ ଶିକ୍ଷିତ। 15-20 ହଜାର ଟଙ୍କା ଦେଲେ ମାର୍କେଟରେ ଓପୋ ହଉ, ଭିଭୋ ହଉ, ସାମସଙ୍ଗ ହଉ, ଭଲ ବ୍ରାଣ୍ଡର ସେଲଫୋନ୍ ଆମେ ପାଇଯାଉଛୁ। ହେଲେ ସେଇ ସେଲଫୋନ୍ଟି ତଳେ ପଡ଼ିଲେ କେମିତି ସ୍କ୍ରାଚ୍ ନ ହେବ, ନ ଫାଟିବ, ନ ଭାଙ୍ଗିବ, କେତେ ଯତ୍ନରେ ଆମେ ପକେଟ୍ ଭିତରେ ବିଭିନ୍ନ ପ୍ରକାର କଭର ପକାଇ ସାଇତି ରଖୁଛେ। ହେଲେ ନିଜେ ରାତି ପାହିଲେ ବାଇକ୍ରେ ବସି ଶହ ଶହ କିଲୋମିଟର ଗୋଟେ ଜର୍ଣ୍ଣିଂ କରୁଛେ, ନିଜର ସେଫ୍ଟି ପାଇଁ ମୁଣ୍ଡରେ ହେଲମେଟ୍ଟେ ପିନ୍ଧୁନି। ମୁଁ ତ କେବଳ ଏତିକି ଅନୁରୋଧ କରିବି, ଗାଡ଼ି ଷ୍ଟାର୍ଟ ମାରିବା ପୂର୍ବରୁ ପ୍ରଥମେ ମୁଣ୍ଡରେ ହେଲମେଟ୍ ପିନ୍ଧି ସେଫ୍ଟିରେ ରୁହନ୍ତୁ, ସେଫ୍ଟିରେ ଯାଆନ୍ତୁ, ସେଫ୍ଟିରେ ଫେରି ଆସି ପରିବାର ସହିତ ସାକ୍ଷାତ କରନ୍ତୁ। ଜୟ ଜଗନ୍ନାଥ।
ଯାତ୍ରାରେ ଆଙ୍କରିଂ କରିବା ପାଇଁ ଗୋଟେ ଆପଣଙ୍କୁ କେମିତି ଲାଗେ? ବର୍ତ୍ତମାନ ଯେତେ ବାବା ବଳିଆଙ୍କ ପାଟିରୁ, ସଚିଦାନନ୍ଦ ପାଟିରୁ ଦୁର୍ଗା ମନ୍ଦିର, ସେ ଯାତ୍ରା କେତେ ସଫଳ ଥିଲା, କେତେ ବିଫଳ ରହିଛି, କେତେ କଷ୍ଟ ରହିଛି ଯାତ୍ରାରେ?
ନାଇଁ, ଯାହା ହଉ ବାବା ବଳିଆଙ୍କ ଆଶୀର୍ବାଦରୁ ମୋର ଯାତ୍ରା ଜୀବନ ଆରମ୍ଭ କରିଛି ସେଇ ସଚିଦାନନ୍ଦ ଗଣନାଟ୍ୟରୁ ଆଜି ପର୍ଯ୍ୟନ୍ତ ଶିବାନୀ, ପାର୍ବତୀ, ନିବାଣେଶ୍ୱରୀ ବହୁତ ପାର୍ଟି ପରେ ଏଇ ବର୍ଷ ଆସିଛି ଦୁର୍ଗା ମନ୍ଦିରକୁ। ଯାହା ହଉ ଏଠିକାର ଚଳଣି ଭଲ, ପରିବେଶ ଭଲ। ଆଉ ତା ଛଡ଼ା କଳା ଜୀବନଟା ଗୋଟେ ସ୍ୱତନ୍ତ୍ର ଜୀବନ। କେତେ ଜାଗାକୁ ଯାଉଛୁ, ଆମ ଘରେ ନିଆଁ ଲାଗିଥିଲେ ଦର୍ଶକମାନଙ୍କୁ ମଞ୍ଚ ଉପରେ ହସେଇବାକୁ ପଡ଼ିବ, ସେଇଟା ହେଉଛି କର୍ମ ଆଉ ଧର୍ମ।
ଏମିତି କେବେ ହେଇଛି ଆପଣ ମନ ଭିତରେ ସେଦିନ କୌଣସି ନା କୌଣସି ଦୁଃଖ ଅଛି, କିନ୍ତୁ ଆପଣଙ୍କୁ ଯାତ୍ରା ଷ୍ଟେଜରେ ଦର୍ଶକମାନଙ୍କୁ ହସେଇବାର ଅଛି ଆଉ ପରଫର୍ମାନ୍ସ କରିବାର ଅଛି, ସେମିତି କେବେ ଘଟଣା ଆମ ନିଶ୍ଚିତ ସେୟାର କରିବେ ଗୋଟେ?
ହଁ, ନିଶ୍ଚିତ। ଗୋଟେ କଥାରେ ଅଛି, ଛାଡ଼ ପଛେ ପିତୃକାର୍ଯ୍ୟ, କର ଆଗ ରାଜକାର୍ଯ୍ୟ। ବାପାଙ୍କ ଦେହ ଖରାପ ହଉ, ବାପା ମେଡ଼ିକାଲ ପର୍ଯ୍ୟନ୍ତ, ସେ କଥା କାଲି ବୁଝିବା। ଆଜି ମଞ୍ଚରେ ମଞ୍ଚ ସାମ୍ନାରେ ଦର୍ଶକ ବନ୍ଧୁ ସିଏ ହେଉଛନ୍ତି ଆମ ପାଇଁ ଭଗବାନ। ତେଣୁ ହଁ, ଅନେକ ଥର ହେଇଛି, ଘରେ ବାପାଙ୍କ ଦେହ ଖରାପ ଥିବ, ବାପା ମେଡ଼ିକାଲରେ ଥିବେ, ଭାଇ ତାଙ୍କ ପାଖରେ ଥିବ, ମୁଣ୍ଡ ଯାଇ ସେଠି ଥିବ, କିନ୍ତୁ ମଞ୍ଚ ଉପରେ ଏଠି ବି ତୁମକୁ ହଜାର ହଜାର ଦର୍ଶକ ଚାହିଁଛନ୍ତି, ତୁମେ କ'ଣ କହିବ, ସେମାନେ ବି ଘର ଦ୍ୱାର ଛାଡ଼ି ପଇସା ଟିକେଟ୍ କରି ଦେଖୁଛନ୍ତି। ପ୍ରଥମେ ମୁଁ ଚେଷ୍ଟା କରେ, ଯଦି ରାଜକାର୍ଯ୍ୟ ତ ମୋର ଠିକ୍ ହେଲା, ଭଗବାନଙ୍କ ଆଶୀର୍ବାଦରୁ ପିତୃଙ୍କ ବାପାଙ୍କ ଦେହ ବି ଭଲ ହେଇଯିବ, କିଛି ଅସୁବିଧା ନାହିଁ। ଏହା ହେଉଛି କଥା।
ଯାତ୍ରାରେ ଆଙ୍କରିଂ ଯେ ନୂଆ କ୍ୟାରିୟର କରିବା ପାଇଁ ଯାଉଛନ୍ତି, ତାଙ୍କର କ'ଣ ଭବିଷ୍ୟତ ଏଇ ଲାଇନରେ?
ନାଇଁ, ଯେଉଁମାନେ ନୂଆ କ୍ୟାରିୟର କରିବାକୁ ଯାଉଛନ୍ତି ତାଙ୍କ ପାଇଁ ତ ଉଜ୍ଜଳ ଭବିଷ୍ୟତ। କାହିଁକି ନା ଆଗେ ସବୁ ଯାତ୍ରା ପାଟିରେ ମୁଁ ତ ଜାଣିନି, ଯାହା ଶୁଣିଛି ବା ଅଙ୍ଗେ ବି ପୁରା ହେଇଯାଏ ଲିଭେଇଛି, ରାଙ୍ଗିଂ ଯେଉଁ ଥିଲା ଏବେ କିଛି ନାହିଁ। ଏବେ ସମସ୍ତ ସହିତ ସମସ୍ତେ ମିଶିକି ଚଳୁଛନ୍ତି। ଏଠି କିଏ BA ପଢ଼ୁଛି, କିଏ I ପଢ଼ୁଛି, କିଏ MA ପଢ଼ୁଛି, ସେମିତି ମତଲବ ନାହିଁ। କିଏ ହିରୋ କରୁଛି, କିଏ ଆମ ଦୁର୍ଗା ମନ୍ଦିର କଥା କହୁଛି, ଏଠି 20 ଲକ୍ଷ ଟଙ୍କା ଦରମାର ଯେଉଁ କଳାକାର ଯାହା ମାନେ ଯେତିକି ସମ୍ମାନ, ଆମ 2 ଲକ୍ଷ ଟଙ୍କା କଳାକାର ଦୁଇ ଜଣଙ୍କ ଭିତରେ ମିମାତ ସମସ୍ତଙ୍କ ସହିତ ସମସ୍ତଙ୍କ କୋଅପରେସନ୍ ଭଲ ଅଛି। ତେଣୁ କୋଅପରେସନ୍ ଯେଉଁଠି ଭଲ ରହିବ ସେଠି ଗୋଟେ ନୂଆ ପିଲା ବି ସୁନ୍ଦର କଳାକାରଟେ ହେଇକି ଠିଆ ହେଇପାରିବ। ଏତିକି ହେଉଛି କଥା।
ଆମେ କଥା ହେଉଥିଲେ ନିଶ୍ଚିତ ଯାତ୍ରାରେ ବି ଆଙ୍କରିଂ କରିବାରେ ବହୁତ ସ୍କୋପ୍ ଅଛି, ଆଉ ଗୋଟେ କୋଅପରେସନ୍ ବି ଏଠି ଯେଉଁ କହୁଛନ୍ତି ସେଇଟା ବି ସହଯୋଗ ମିଳିଲେ ଆପଣ ମଧ୍ୟ ଆଗକୁ ଯାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ଗୁରୁପଦ, ପ୍ରମା ନ୍ୟୁଜ୍ 7 ଡିଜିଟାଲ।